Hi friends, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟିଏ ନୂଆ ରେସିପିକୁ। ଏଇ ଯେଉଁ ରେସିପି ଅଛି ଆଜି, ଏହା ହେଉଛି ସବୁଠାରୁ ଗୋଟେ କମନ୍ ରେସିପି, ଯେଉଁଟାକି ଆପଣଙ୍କର ବିବାହ ହେଉ, ବ୍ରତ ହେଉ, କୌଣସି ଭୋଜିରେ ଏଇ ରେସିପିର ସ୍ଥାନ ନିଶ୍ଚୟ ହିଁ ଥାଏ। ତେଣୁକରି ଆସନ୍ତୁ ଆଜି ବନେଇବା ଆପଣମାନଙ୍କର ଆଉ ଆମର ସବୁଠାରୁ ପ୍ରିୟ ମିକ୍ସ ଭେଜ୍ର ରେସିପି। ଆମେ ଏଠି ମିକ୍ସ ଭେଜ୍ ପାଇଁ ଯେଉଁ ଯେଉଁ ପରିବା ନେଇଛୁ, ତାହାର କ୍ୱାଣ୍ଟିଟି ଆମେ ଡିସପ୍ଲେରେ ଦେଇଦେଇଛୁ, ଆପଣ ଦେଖିପାରିବେ। ଆମେ ଏଠି 1 କିଲୋ ପନିରକୁ ଟିକେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ଆପଣ ଠିକ୍ ଏହିପରି ହାଲକା ଭାବରେ ଫ୍ରାଏ କରିନେବେ। ମିକ୍ସ ଭେଜ୍ ପାଇଁ ଆମେ ପରିବାରେ ନେଇଛୁ ବିନ୍ସ, ଗାଜର, ପୋଟଳ, ଅମୃତଭଣ୍ଡା, ଆଳୁ, କ୍ୟାପ୍ସିକମ୍, ଫୁଲକୋବି ଆଉ ବିଟ୍ରୁଟ୍। ସମସ୍ତ ପରିବାକୁ ଆମେ ତେଲରେ ଭଲସେ ଛାଣି ନେବା। ମିକ୍ସ ଭେଜ୍ ରେସିପିର ତାର ରାଜ ହେଉଛି ତାର ମସଲା। ଆମେ ମସଲା ପ୍ରସ୍ତୁତ ପାଇଁ ପ୍ରଥମେ ପିଆଜକୁ 10 ମିନିଟ୍ ଭାଜି ନେବା। ସେଥିରେ ଆମେ ଅଦା ରସୁଣ ଖଣ୍ଡ ଖଣ୍ଡ କରି କାଟି ଆଡ଼୍ କରିନେବା ଏବଂ ଏହାକୁ ମିକ୍ସ କରି ଆମେ ଭାଜି ନେବା। ତାପରେ ଏଥିରେ ଆମେ ଆଡ଼୍ କରିନେବା କାଜୁ ଆଉ ମଗଜ। ଏସବୁକୁ ଆମେ ଭଲ ଭାବରେ ମିଶାଇ ଏହାକୁ ଆମେ 10 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏବେ 10 ମିନିଟ୍ ହୋଇଯାଇଛି। ଏଥିରେ ଆମେ ସ୍ଲାଇସ୍ କରି କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଆଡ଼୍ କରିବାର 10 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ବଏଲ୍ ହୋଇଯାଇଛି। ତ ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ମସଲା ଭଲ ଭାବରେ ଥଣ୍ଡା ହେବା ପରେ ଏହାକୁ ଆମେ ଗୋଟିଏ ଫାଇନ୍ ପେଷ୍ଟ ବନେଇଦେବା। ଆପଣମାନେ ଏହି ପ୍ରୋସେସ୍ରେ ଘରେ ମସଲା ବନେଇ ଆପଣ ଯଦି ମିକ୍ସ ଭେଜ୍ ବନାଉଛନ୍ତି, ଆପଣ ନିଶ୍ଚୟ ଭୋଜି ଟାଇପ୍ରେ ମିକ୍ସ ଭେଜ୍ ବନେଇ ପାରିବେ। ଆସନ୍ତୁ ଆଗକୁ ଯିବା, ମୋ ସହିତ ଆପଣ ଯୋଡ଼ି ରୁହନ୍ତୁ। ପ୍ରଥମେ ଏକ କରେଇ ବସେଇ ସେଥିରେ ଆମେ ତେଲ ନେଇ ନେବା। ସେଥିରେ ଚିନି ଆଉ ତେଜପତ୍ର ପକାଇଦେବା। ଚିନି ପକାଇଲେ କଲର୍ ଆସିଥାଏ। ସେଥିରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଆଡ଼୍ କରିନେବା ଏବଂ ଏଥିରେ ଆମେ 50 ଗ୍ରାମ ଆପଣଙ୍କର କାଶ୍ମୀର ଚିଲିକୁ ଆଡ଼୍ କରିନେବା। ଆଉ ଆମେ 50 ଗ୍ରାମ ହଳଦୀ ଗୁଣ୍ଡକୁ ଆମେ ଏଥିରେ ଆଡ଼୍ କରିନେବା। ଏବେ ଆମେ ଏଇ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ନ ଲାଗିବା ପାଇଁ ଆପଣ ଅଳ୍ପ ଅଳ୍ପ ପାଣି ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଆମେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଆଡ଼୍ କରିନେବା। ଏବେ ଏଥିରେ ଆମେ କରି ପାଉଡ଼ର ଆଡ଼୍ କରିନେବା। ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆମେ କାବୁଲି ଚଣାକୁ 6 ଘଣ୍ଟା ଭିଜେଇ ରଖିଦେଇଥିଲୁ। ଏଥିରେ ଆମେ ଏବେ କାବୁଲି ଚଣାକୁ ଆଡ଼୍ କରିନେବା। ତ ଆପଣଙ୍କର କହି ରଖିବି କି ଆପଣ ବଏଲ୍ କରିବାର କୌଣସି ଆବଶ୍ୟକ ନାହିଁ। ଆପଣ ଯଦି 6ରୁ 8 ଘଣ୍ଟା ଭିଜେଇ ରଖିଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବଏଲ୍ ହେଇଯିବ ଅଟୋମେଟିକାଲି। ମସଲାରେ ଆପଣ ଯଦି ଫାଷ୍ଟ ପକାଇ ଦେଉଛନ୍ତି, ଆପଣଙ୍କ ବଏଲ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ। ତ ଆପଣମାନେ ଦେଖନ୍ତୁ, ମସଲାରୁ ତେଲ କେତେ ସୁନ୍ଦର ଭାବରେ ବାହାରି ଆସିଛି। ଏହାକୁ ଆମେ ମଝିରେ ମଝିରେ ଘାଣ୍ଟୁଥିବା। ତଳେ ନ ଲାଗିବା ପାଇଁ ଦରକାର ପଡ଼ିଲେ ମଝିରେ ମଝିରେ ଆମେ ପାଣି ମଧ୍ୟ ଦେଇ ଏହାକୁ ଘାଣ୍ଟି ପାରିବା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଲାଗୁଛି, ବହୁତ ଡେଲିସିୟସ୍ ଲାଗୁଛି ଆଉ ମସଲାରୁ ତେଲ ମଧ୍ୟ ବହୁତ ସୁନ୍ଦର ଭାବରେ ବାହାରକୁ ଆସିଯାଇଛି। ଏଥିରେ ଆମେ ସମସ୍ତ ପରିବାକୁ ଆଡ଼୍ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମସଲା ସହିତ ଆପଣଙ୍କର ଏମିତି କଲରଫୁଲ୍ ପରିବାର ଯେଉଁ କମ୍ବିନେସନ୍, ତ ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗୁଥିବ। ତ ଇଏ ବହୁତ ଗୋଟେ ବ୍ୟୁଟିଫୁଲ୍ ଆଇଟମ୍। ତ ଆପଣ ନିଶ୍ଚୟ ଭାବରେ ଏହାକୁ କରନ୍ତୁ, ଆପଣଙ୍କୁ ବହୁତ ମଜାଦାର ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଭାବରେ ଏହାକୁ ଏନ୍ଜୟ କରିବେ। ତ ଦେଖନ୍ତୁ, ପରିବା ପକାଇବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା ପରେ ତ ଆମକୁ 10 ମିନିଟ୍ କୁକ୍ କରିବାର ଅଛି, କାହିଁକିନା ଯେତେବେଳେ ଆମେ ପରିବା ଗୁଡ଼ିକ ଛାଙ୍କିଥିଲେ, ସେହି ସମୟରେ ମଧ୍ୟ ଆପଣଙ୍କର 70% କୁକ୍ ହୋଇଯାଇଛି। ତ ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା ଏବଂ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଥିରେ ଆମେ ପାଣି ଆଡ଼୍ କରିଛନ୍ତି, ଏହାକୁ ଫୁଟିବା ପାଇଁ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା।
ଏବେ ଦେଖନ୍ତୁ, କରି ସମ୍ପୂର୍ଣ୍ଣ ଭାବରେ ଫୁଟିଗଲାଣି। ଏଥିରେ ଆମେ ହାଲକା ଭାଜି ରଖିଥିବା ପନିରକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କରିର ଫ୍ଲେଭର ପାଇଁ ଏଥିରେ ଆମେ 200 ଗ୍ରାମ ମିଲ୍କ ଆଡ଼୍ କରିନେବା। ଟେଷ୍ଟର ବାଲାନ୍ସ ପାଇଁ ଏଥିରେ ଆମେ କିଛି ଚିନି ଆଡ଼୍ କରିନେବା। ଭେଜ୍ ତରକାରୀର ଜାନ୍ ହେଉଛି ଆପଣଙ୍କର ଡାଲଚିନି ଗୁଣ୍ଡ, ତାକୁ ବି ଆମେ ଏବେ ଆଡ଼୍ କରିନେବା। ଏବଂ ଏଥିରେ ଆମେ ଆଡ଼୍ କରିନେବା ଗରମ ମସଲା। ଯେତେବେଳେ ଆମେ କାଜୁ ମଗଜର ପେଷ୍ଟରେ ଆପଣଙ୍କର କରି ବନାଉଛନ୍ତି, ସେତେବେଳେ ତ କସ୍ତୁରୀ ମେଥିକି ଆମେ ଜମା ବି ଭୁଲିବା କଥା ନୁହେଁ। ଆସନା ଆଡ଼୍ କରିନେବା କସ୍ତୁରୀ ମେଥି। ତ ଦେଖନ୍ତୁ, କରି କେତେ ସୁନ୍ଦର ଭାବରେ ହୋଇଯାଇଛି। ହେଲେ ମୋତେ କିଛି ମିସ୍ ମିସ୍ ଲାଗୁଛି, କାହିଁକିନା ଯେ ପର୍ଯ୍ୟନ୍ତ ମୁଁ ଧଣିଆ ପତ୍ର ନ ପକେଇଛି, ମୋତେ ତ ଶାନ୍ତି ମିଳିବନି। ଆସନ୍ତୁ, ଏବେ ଏଥିରେ ଆମେ ଆଡ଼୍ କରିନେବା ଧଣିଆ ପତ୍ର। ଆଶା କରୁଛି ଆପଣଙ୍କୁ ଏଇ ମିକ୍ସ ଭେଜ୍ ରେସିପିଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆପଣ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।